ଏସିଆ କପ୍ ଟାଇଟଲ ହାତେଇଲା ଶ୍ରୀଲଙ୍କା। ଫାଇନାଲ ଫାଇଟ୍ରେ ପାକିସ୍ତାନକୁ ଧୂଳି ଚଟାଇବା ସହ ଚାମ୍ପିୟନ ହୋଇଛି ଶ୍ରୀଲଙ୍କା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଅଲ୍ ଆଉଟ୍ କରିବା ସହ 23 ରନ୍ରେ ପରାସ୍ତ କରିଛି ସିଂହଳୀ ଦଳ। ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 170 ରନ୍ କରିଥିଲା। ଦଳ ପକ୍ଷରୁ ଭାନୁକା ରାଜପକ୍ଷେ 45 ବଲ୍ରୁ ସର୍ବାଧିକ 71 ରନ୍ କରିବା ସହ ଶେଷ ଯାଏ ଅପରାଜିତ ରହିଥିଲେ। ଏହି ବିସ୍ଫୋରକ ଇନିଂସ ମଧ୍ୟରେ ସେ ଛଅଟି ଚୌକା ଓ ତିନିଟି ଛକା ମାରିଥିଲେ। ଜବାବରେ 171 ରନ୍ର ବିଜୟ ଲକ୍ଷ୍ୟ ନେଇ ସତର୍କତାର ସହ ଇନିଂସ ଆରମ୍ଭ କରିଥିଲା ପାକିସ୍ତାନ। ତେବେ ସିଂହଳୀ ବୋଲରଙ୍କ ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ପାକିସ୍ତାନୀ ବ୍ୟାଟର। କେବଳ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟର ଦୁଇ ଅଙ୍କ ସ୍କୋର ଛୁଇଁ ପାରିନଥିଲେ। ପ୍ରମୋଦ ମଧୁସାନ 4 ୱିକେଟ୍ ଦଖଲ କରିଥିବା ବେଳେ ଗୋଟିଏ ଓଭରରେ ତିନିଟି ୱିକେଟ୍ ନେଇ ବାଜି ପଲଟାଇ ଦେଇଥିଲେ ୱାନିନ୍ଦୁ ହସରଙ୍ଗା। ଫଳରେ ସମସ୍ତ ୱିକେଟ୍ ହରାଇବା ସହ ବିଜୟ ଲକ୍ଷ୍ୟଠାରୁ 23 ରନ୍ ଦୂରରେ ରହିଯାଇଥିଲା ପାକିସ୍ତାନ। ଆଉ ଭାରତକୁ ହରାଇ ଫାଇନାଲରେ ପ୍ରବେଶ କରିଥିବା ଶ୍ରୀଲଙ୍କା ଚମତ୍କାର ପ୍ରଦର୍ଶନ ସହ ଏସିଆ କପ୍ ବିଜୟୀ ହୋଇଛି। Bureau report, Odisha Bhaskar.